ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ରୁଦ୍ରପୁର ପଞ୍ଚାୟତର ବରିଷ୍ଠ ନାଗରିକ ତଥା ସମାଜସେବୀ ପ୍ରଭାତ ପାଣି କରୋନା, କାଳିଆ ଯୋଜନା ଏବଂ ରୁଦ୍ରପୁର ପଞ୍ଚାୟତର ମୌଳିକ ସମସ୍ୟା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଚିଠି ଲେଖି ଜଣାଇଛନ୍ତି ବୋଲି କହିଛନ୍ତି।
ଆପଣଙ୍କ ପରିଚୟ?
ପ୍ରଭାତ କୁମାର ପାଣି, ସାକ୍ଷୀ ବଡ଼ ବାଘସାହି, ରୁଦ୍ରପୁର ଗ୍ରାମ ପଞ୍ଚାୟତ, ବରୀ ନିର୍ବାଚନ ମଣ୍ଡଳୀ।
ଆପଣ କଣ ସବୁ ସମସ୍ୟା ଅଛି ପଞ୍ଚାୟତ?
ମୁଁ ଜଣେ ବରିଷ୍ଠ ନାଗରିକ। 71 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କରି ଏ ଦଳର କାର୍ଯ୍ୟ ସମ୍ପାଦନ କରି ଚାଲିଛି। ମୁଁ ଏ ପଞ୍ଚାୟତ ପାଇଁ ଅନୁରୋଧ କରୁଛି, ଏ ପଞ୍ଚାୟତ ସବୁ ଦିଗରେ ଅବହେଳିତ ଏବଂ ଅନୁନ୍ନତ। ବର୍ତ୍ତମାନ ଏ ପଞ୍ଚାୟତରେ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ସବୁ ବ୍ୟବସ୍ଥାରେ ସରକାର ସବୁ ପ୍ରକାର ସୁବିଧା କରିଛନ୍ତି, କିନ୍ତୁ ଏ ପଞ୍ଚାୟତ ସେଥିରେ ବଞ୍ଚିତ। ତେଣୁ ସେଥିପାଇଁ ମୁଁ ଅନୁରୋଧ କରୁଛି, ଗୋଟେ ପ୍ରାଥମିକ ଶିକ୍ଷା କେନ୍ଦ୍ର ଏବଂ ଗୋଟେ ଜରାନିବାସ, ଏଇ ଦୁଇଟି ପ୍ରସ୍ତାବ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏ ପଞ୍ଚାୟତରେ କରାଯିବା ପାଇଁ।
ଆପଣ ସମାଜ ପାଇଁ କ'ଣ ବାର୍ତ୍ତା ରଖିଛନ୍ତି କୁହନ୍ତୁ।
ଆଜ୍ଞା, କରୋନା ବିଷୟରେ ମୁଁ ପ୍ରତି ଘର ଘର ଲୋକଙ୍କୁ ଯାଇକି ଆଉ ଏଇ ବିଷୟରେ ତାଙ୍କୁ ସଚେତନ କରାଉଛି ଏବଂ ତାଙ୍କୁ ସୁରକ୍ଷା ଯେତିକି ସମ୍ଭବପର ମୁଁ କରୁଛି। ଆଉ ମୋ ଜୀବନ ସାରା ମୁଁ ସମାଜ ସେବା କରିଚାଲିଛି। ପୁଣି ସାମାଜିକ, ମୋର 80 ବର୍ଷ ବୟସ, ମୁଁ ବର୍ତ୍ତମାନ ସମାଜ ସେବା କରିବାକୁ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଗୋଟେ ମାନପତ୍ର ମିଳିବ।
କାଳିଆ ଯୋଜନା ଉପରେ କ'ଣ କହିବେ? କାଳିଆ ଯୋଜନା।
ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର କାଳିଆ ଯୋଜନା ଟଙ୍କା କୃଷକଙ୍କ ପାଇଁ ଅତି ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ପଇସା ମିଳିଲା ନାହିଁ। ଚାଷୀ ଧାର କର୍ଜ କରି ଆଜି ଖରିଫ ଚାଷ କରିଛନ୍ତି, ସେମାନେ କେମିତି ସୁଝିବେ ସେ ବିଷୟରେ ମୁଖ୍ୟମନ୍ତ୍ରୀ ବିଚାର କରିବେ।
କରୋନା ଉପରେ କ'ଣ ଆପଣ ସମାଜସେବୀ ହିସାବରେ କରୋନା ଉପରେ କ'ଣ ବାର୍ତ୍ତା ଦେବେ କୁହନ୍ତୁ, କରୋନା ଉପରେ?
କରୋନା ବିଷୟରେ ଆମ ଏ ପଞ୍ଚାୟତରେ ଯେତିକି ଯାହା ହେଇଯାଇଛି ଆଉ କରାଯାଉଛି, ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା ଅଛି, ହେଇଛି। କିନ୍ତୁ ବର୍ତ୍ତମାନ ଏଇ ପିଲାମାନେ ପାଠ ପଢ଼ିଲେ ସ୍କୁଲ ଘର ଗୁଡ଼ାକ ସଂଶୋଧନ ନ କଲେ ସେ ପାଠ ପଢ଼ିବେ କେମିତି? କରୋନା ଯେଉଁ ନିବନ୍ଧ ଘର ସବୁ ହେଇଥିଲା, ସେଇ ସ୍କୁଲ ଘର ମାନଙ୍କରେ ସବୁ ବନ୍ଦ। ଏପର୍ଯ୍ୟନ୍ତ ପିଲା ପାଠ ପଢ଼ି ପାରନ୍ତି। ଆସନ୍ତା ଅଗଷ୍ଟ ସ୍ୱାଧୀନ ଦିବସ ପାଳନ କରିବେ କେମିତି? ସେଗୁଡ଼ାକ ସଂଶୋଧନ କରାଯାଉ।
ତେବେ ରୁଦ୍ରପୁରଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ଅଗଷ୍ଟ 15 ବିଦ୍ୟାଳୟରେ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। କରୋନାକୁ ପ୍ରତିହତ କରିବାକୁ ସେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ବରିଷ୍ଠ ନାଗରିକ ଶ୍ରୀ ପାଣିଙ୍କୁ ଏବେ 80 ବର୍ଷ ହେବ ବୋଲି ସେ କହିଛନ୍ତି। ଏ ବୟସରେ ଏଭଳି ପଦକ୍ଷେପ ନେବାକୁ ନେଇ ପାଣିଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି।
ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କ'ଣ ଚିଠି ଦେଇଥିଲେ ବୋଲି ଆପଣ କହୁଛନ୍ତି? ଚିଠି ଟିକେ ପଢ଼ିକି ଶୁଣେଇବେ କି? ପଢ଼ନ୍ତୁ।
ଏଇଟା ପଢ଼ି ଶୁଣେଇବା, ପଢ଼ୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଓଡ଼ିଆ ପୁଅଙ୍କର ଭାଗ୍ୟ ବିଧାତା। ଆପଣ ଜାଣନ୍ତି, ଓଡ଼ିଶାରୁ ଶ୍ରମିକ, କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ସମସ୍ତେ କାର୍ଯ୍ୟ କରିବାର ସୁବିଧା ନଥିବାରୁ ବାହାର ରାଜ୍ୟକୁ ଯାଇ ତାଙ୍କର କଳା କୌଶଳ ଦେଖାଇ ଦୁଇ ପଇସା ରୋଜଗାର କରିବା ମୌକା ପାଇଥିଲେ। ମହାମାରୀ କରୋନା ସବୁ ବନ୍ଦ କରିଦେଲା। ଯେଉଁମାନେ ଯାହା ବାହାରେ ଥିଲେ, ତାଙ୍କ ପିଲା ଖୁବ୍ ଖୁସିରେ ଶାନ୍ତିରେ ଚଳି ନିଜର ପିଲା କବିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିପାରୁଥିଲେ। ସେଇମାନଙ୍କୁ ଆପଣ ନିଜ ଜନ୍ମଭୂମି କହି ସମସ୍ତଙ୍କୁ ଡାକି ଆଣିଲେ। ଫଳ କ'ଣ ହେଲା? ସବୁ ଦେଶର କରୋନା ଓଡ଼ିଶାକୁ ଆସିଲା। ବର୍ତ୍ତମାନ 5 ପ୍ରକାର କରୋନା ଭାଇରସ ବାହାରିଲାଣି। ଯେଉଁମାନେ ଆସିଥିଲେ, ସେଇମାନେ ଏଠି ଖାଇବାକୁ ନ ପାଇ ପୁଣି ସେଇ ବିଦେଶକୁ ଗଲେଣି। ଏକଥା କ'ଣ ମିଛ? ମୁଖ୍ୟମନ୍ତ୍ରୀଙ୍କ ଖେଳ ଓଡ଼ିଶାକୁ ହେଲା କାଳ। ଓଡ଼ିଶାରେ କରୋନା ସୀମିତ ଥିଲା। ଏଇ ବାହାର ଲୋକ ଆସି କରୋନାକୁ ବଢ଼ାଇ ଦେଲେ। ଏବେ ନେଡ଼ିଗୁଡ଼ କଉଡ଼ିକି ବହିଗଲାଣି। ମୁଖ୍ୟମନ୍ତ୍ରୀ ଚିନ୍ତିତ। କାହାକୁ କହିବା, କିଏ ଶୁଣିବ? ବିଚାର ବୁଦ୍ଧି ବିଚାରି କାର୍ଯ୍ୟ କଲେ ଆପାତ ନ ଲାଗେ ବୋଲି। ଏ କଥାକୁ ନବୀନ ବାବୁ ନ ବୁଝି ସୁଝି ଓଡ଼ିଆ ପୁଅକୁ ଟଙ୍କା ଖର୍ଚ୍ଚ କରି ଡାକି ଆଣିଲେ। ଏଠି କ'ଣ କରିବେ? ଭୋକ ମରିବେ। ସେଥିପାଇଁ ନିଜର ରୋଜଗାର ଭୂଇଁକି ଫେରିଗଲେଣି। କରୋନା ଦେଇଗଲେ, କରୋନାକୁ ଦେଇଗଲେ। ନବୀନ ବାବୁ ବୁଝ, କରୋନା ହେଜ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।